ଆଜି ଏ କାର୍ଯ୍ୟକ୍ରମରେ ଯେଉଁ ବରିଷ୍ଠ ବିଚାରପତିମାନେ ଗାରିମାମୟ ଉପସ୍ଥିତ ତଥା ଆମର ଆଇନଜୀବୀମାନଙ୍କର ଅଂଶ ବିଶେଷ ଏବଂ ଉପସ୍ଥିତ ଥିବା ଜନସାଧାରଣ ସେ କାର୍ଯ୍ୟକୁ ନିଶ୍ଚିତ ଭାବରେ ସରସ ସୁନ୍ଦର କରୁଛନ୍ତି। ତାଙ୍କର ଟିକେ ସମ୍ୟକ ପରିଚୟ ପରେ ଏ କାର୍ଯ୍ୟକ୍ରମକୁ ଆହୁରି ଶାଶ୍ୱତ ଓ ଶାଣିତ କରିବା ଏବଂ ତାଙ୍କର ମର୍ମସ୍ପର୍ଶୀ ସୁଚିନ୍ତିତ ମତାମତ ମାଧ୍ୟମରେ ଆମେ ଶୁଣିବା ଆଉ ଜାଣିବା। ତେଣୁ ଆଜି ଯିଏ ଏ ସଭାର ଅଧ୍ୟକ୍ଷତା କରୁଛନ୍ତି, ଆଉ କେହି ନୁହନ୍ତି, ଚେତନାଦୀପ୍ତ ଆମ ବାଲେଶ୍ୱର ବିଚାର ବିଭାଗର ଶ୍ରେଷ୍ଠ ମୁଖ୍ୟ ଜିଲ୍ଲା ଜଜ୍ ଏବଂ ଆମ ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଅଶାନ୍ତ କୁମାର ଦାସ ମହୋଦୟ।
ଦିବସ ଉପଲକ୍ଷେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। On the last step of the audience present here not making questions to hear me, because if I speak anything on the National Legal Services Act about the litigation of the same facts which my previous speaker has spoken. Before I speak anything, it is state the and with the glossy by the I am concerned with the legal counsel here. And it is I would make it equal clear that no bench of any law is coming against. Out of that taxpayers' money that public property is created. That is whether it is transport, when it is in front of infrastructure, everything is created out of taxpayers' money. When we are causing damage to the public property, that means we are making our own property.
ମୁଁ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ, ବାଲେଶ୍ୱର ବାର ଆସୋସିଏସନର ଆଇନଜୀବୀ ତଥା ବାଲେଶ୍ୱର ଜିଲ୍ଲା ଆଇନ ପ୍ରାଧିକରଣ ସେବା ସଂସ୍ଥାରେ ଜଣେ ପେନାଲ ଲୟାର।
ଆଜି କ'ଣ ହେଇଥିଲା କାର୍ଯ୍ୟକ୍ରମ?
ଆଜି ହେଲା ଆମର ଜାତୀୟ ଆଇନସେବା ଦିବସ। ଏହି ଦିବସ 1995 ମସିହା ଆଜିକା ଦିବସରେ ଆଇନସେବା ପ୍ରାଧିକରଣ ଆଇନ ଗୃହୀତ ହେଲା। ସେହି ଦିବସକୁ ସ୍ମରଣୀୟ କରିବା ପାଇଁ, ସାଧାରଣ ଲୋକଙ୍କ ପାଖରେ ନ୍ୟାୟକୁ ପହଞ୍ଚିବା ପାଇଁ ଏହି ପ୍ରଚାର ପ୍ରସାର କରିବାର ଏହି ଉଦ୍ଦେଶ୍ୟ। ତେଣୁ ସେଇଥିପାଇଁ ଆଜିକା ଦିବସକୁ ଆମେ ପାଳନ କରୁଛୁ।
ଆଜି କ'ଣ କ'ଣ ହେଇଥିଲା ଏ କାର୍ଯ୍ୟକ୍ରମ?
ଆଜି ଏ ଦିବସ ପାଳନ କରିବାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆଜି ଆମ ବାଲେଶ୍ୱର ଜିଲ୍ଲା ଆଇନ ପ୍ରାଧିକରଣ ସଂସ୍ଥାରେ ଆମର ଯିଏ ଅଧ୍ୟକ୍ଷ ମାନ୍ୟବର ଜିଲ୍ଲା ଜଜ୍ ଓ ବାଲେଶ୍ୱର ଜିଲ୍ଲା ଆଇନ ପ୍ରାଧିକରଣ ସଂସ୍ଥାର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଏକ ଦିବସକୁ କାର୍ଯ୍ୟକ୍ରମକୁ ଆହୁରି ସାରସ ସରସ ସୁନ୍ଦର କରିବା ପାଇଁ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହାକୁ ଆମେ ପାଳନ କରିଥିଲୁ। ଏବଂ ଆମର ଯେଉଁ ଉଦ୍ଦେଶ୍ୟ, ଆମେ ଲୋକଙ୍କୁ ଯେ ନିଷ୍ପେଷିତ, ସମାଜରେ ନିଷ୍ପେଷିତ, ଅବହେଳିତ, ନିର୍ଯାତିତ ଲୋକଙ୍କୁ କେମିତି ତାଙ୍କ ପାଖରେ ଆଇନ ସେବା ପହଞ୍ଚି ପାରିବ ତା ବ୍ୟବସ୍ଥା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧତା ନୁହେଁ, ପ୍ରତିଜ୍ଞାବଦ୍ଧ ଭାବରେ ଆଜି ଆମେ ସାମାଜିକ ବାର୍ତ୍ତା ମାଧ୍ୟମରେ ଜଣାଇଛୁ।